ରାତି ଅଧରେ ହଷ୍ଟେଲ ଛାଡ଼ି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ଛାତ୍ରୀ। ଆଦିବାସୀ ବାଳିକା ହଷ୍ଟେଲରେ ପରିଚାଳନାଗତ ତ୍ରୁଟି ଓ ପରିଚାଳକଙ୍କ ମନମୁଖୀ ଶାସନକୁ ବିରୋଧ କରି 100ରୁ ଅଧିକ ଛାତ୍ରୀ ରାତି ଅଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଡ଼ଭଙ୍ଗା ଶୀତକୁ ଖାତିର ନ କରି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦର ବ୍ଲକ ପାକଟିଆ ଉଚ୍ଚ ବିଦ୍ୟାଳୟରେ 100ରୁ ଅଧିକ ଛାତ୍ରୀ 25 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ। ବାଟରେ ପ୍ରଶାସନିକ ଅଧିକାରୀ, ସ୍କୁଲ କର୍ତ୍ତୃପକ୍ଷ, ପୋଲିସ ଛାତ୍ରୀଙ୍କୁ ଯେତେ ବୁଝାଇଥିଲେ ବି ସେମାନେ ନିଜ ଜିଦ୍ରେ ଅଟଳ ଥିଲେ। ରାତି ପ୍ରାୟ 1ଟାଏ ବେଳେ ଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଖବର ପାଇ ଜିଲ୍ଲାପାଳ ମଧ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳ ଛାତ୍ରୀମାନଙ୍କ ସହ ସେମାନେ ଅଭିଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମିଳିବା ପରେ ସମସ୍ତ ଛାତ୍ରୀ ପୁଣି ହଷ୍ଟେଲକୁ ଫେରିଥିଲେ। ତେବେ ଛାତ୍ରୀମାନଙ୍କ ଅଭିଯୋଗ ଉପରେ ଘଟଣା ତଦନ୍ତ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
କରିଥିଲୁ ଆଉ କଲେକ୍ଟର ଟିମ୍ରେ ଯାଇଥିଲେ, ସେମାନଙ୍କୁ ଆମେ ଲେଖିକି ଦେଇଛୁ। ଆଉ ଡିଆଇ ଯାଇଥିଲେ, ଏଡିଡବ୍ଲ୍ୟୁ ବୋଧେ।
ହଁ, ସମସ୍ତଙ୍କୁ ଜଣେଇଥିଲ?
ହଁ, ଆମେ ଲେଖିକି ବି ଦେଇଥିଲୁ, କିନ୍ତୁ ଆମର କିଛି ପଦକ୍ଷେପ ନିଆ ହେଲାନି, ସେଥିପାଇଁ ଆମେ ଚାଲି ଆସିଲୁ।
ଆମ ପଢ଼ା ବେଳେ ସିଏ ମୋବାଇଲରେ ଟିଭି ଦେଖାନ୍ତି, ଆମ ପଢ଼ାକୁ କିଛି ଗୁରୁତ୍ୱ ଦିଅନ୍ତି ନାହିଁ। ପ୍ରାର୍ଥନା ସରିବା ମାତ୍ରେ ସେମାନେ ଯାଇକି ଶୋଇଯାଆନ୍ତି, ଯାହାଫଳରେ ତାଙ୍କୁ ଦେଖିକି ଅନ୍ୟ ଛୁଆମାନେ ଶୋଇବାକୁ ବାଧ୍ୟ ହେଉଛନ୍ତି। ଆଉ ସିଏ ମୋବାଇଲ ଚାର୍ଜରେ ବସେଇ ଦେଇକି ଆମକୁ ଚୋର ବୋଲି ଦୋଷ ଦେଉଛନ୍ତି।
ଏତେ ଦୂର ଚାଲିକି ଆସିକି ମାନେ ସେଟା ଗୋଟେ ଅନଫର୍ଚୁନେଟ୍ ହେଲା। ତେଣୁ ଏଇଟା କେମିତି ଆଗକୁ ମଧ୍ୟ ନ ହେବ, ସେଥିପାଇଁ ମଧ୍ୟ ଯେଉଁମାନେ ସବୁ ସେଇ ଡିପାର୍ଟମେଣ୍ଟର ଯେଉଁ ଲାଇନ୍ ଯେଉଁ ଅଫିସର ଅଛନ୍ତି ବ୍ଲକ୍ ପଏଣ୍ଟରେ ବା ଆମର ଡିଷ୍ଟ୍ରିକ୍ଟ ପଏଣ୍ଟରେ, ସେମାନଙ୍କୁ ଯଦି ମାନେ କଲେକ୍ଟର ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସେମାନେ ଟିକେ ଯତ୍ନବାନ ହେବେ। ଯେତେ ଛୋଟ ଛୋଟ କମ୍ପ୍ଲେଣ୍ଟସ୍ ଆସିଲେ ବି ତାକୁ ଇମିଡ଼ିଏଟଲି କେମିତି ଆଡ୍ରେସ୍ କଲେ, ସୋ that ଆଉ ସେଟା ଏତେ ଆଗ୍ରାଭେଟ୍ କରିବ ନାହିଁ।
ରାତି ଅଧରେ ହଷ୍ଟେଲ ଛାଡ଼ି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ଛାତ୍ରୀ। ଆଦିବାସୀ ବାଳିକା ହଷ୍ଟେଲରେ ପରିଚାଳନାଗତ ତ୍ରୁଟି ଓ ପରିଚାଳକଙ୍କ ମନମୁଖୀ ଶାସନକୁ ବିରୋଧ କରି 100ରୁ ଅଧିକ ଛାତ୍ରୀ ରାତି ଅଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ଜାଣିବା ପାଇଁ ଚାହିଁବ, ଯେଉଁଭଳି ଭାବେ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦର ବ୍ଲକ ପାକଟିଆ ଉଚ୍ଚ ବିଦ୍ୟାଳୟର 100ରୁ ଅଧିକ ଛାତ୍ରୀ ରାତି ଅଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, ତେବେ କ'ଣ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଏହି ଛାତ୍ରୀମାନେ?
ହଁ ଲିପି, ଗତକାଲି ଆମର ଯେମିତି କହିବା ପାଇଁ ଗଲେ ଦୀପ ତଳ ଅନ୍ଧାର ଭଳିଆ ଆମର ମୟୂରଭଞ୍ଜରେ ଯୋଉ ଆମର ଅଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଏରିଆ ହେଇଥିଲେ ମଧ୍ୟ ଆମର ଶୁଳିଆପଦା ଥାନା ଅନ୍ତର୍ଗତ ପାକଟିଆ ଗାର୍ଲସ ହାଇସ୍କୁଲରେ କିଛି ପାଖାପାଖି 100 ପାଖାପାଖି ହବ କିଛି ବାଳିକା, ତ ତାଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ନେଇ ସେମାନେ କାଲି ସନ୍ଧ୍ୟାରୁ ବାହାରିଥିଲେ, ମାନେ ହଉଛି କାହା କଥା ନ ଶୁଣିକି ହଷ୍ଟେଲ ବାହାରି ଆସିଥିଲେ। ତ ବାହାରି ଆସିବା ସମୟରେ ସେମାନଙ୍କର ଅଭିଯୋଗ ଥିଲା ଯେ ତାଙ୍କର ଯୋଉ ପରିଚାଳକ ଯୋଉ ଅଛନ୍ତି, ସେ ତାଙ୍କ ନେଇ ବହୁତ ପ୍ରକାର ଅଭିଯୋଗ ସେମାନେ ରଖିଛନ୍ତି ଯେ ପରିଚାଳକଙ୍କ ପାଇଁ ସେମାନେ ପାଠ ଠିକ ସେ ପଢି ପାରୁନାହାନ୍ତି, ତ ଖାଦ୍ୟରେ ବି ପ୍ରୋବ୍ଲେମ ହଉଛି, ତ ବହୁତ ବିଭିନ୍ନ ପ୍ରକାର ରହିବା, ଖାଇବା, ପିଇବା ସବୁର ପ୍ରୋବ୍ଲେମକୁ ନେଇ ସେମାନେ ଦୀର୍ଘ ଦିନ ଧରି 3 ମାସ ହେଲା ଏ ବିଷୟରେ ସମସ୍ତଙ୍କୁ ଅବଗତ କରେଇଥିଲେ ମଧ୍ୟ ତାର କୌଣସି ସମାଧାନ ହେଇନଥିଲା ବୋଲି ସେମାନେ କାଲି ବାଧ୍ୟ ହୋଇ ବାହାରିଥିଲେ, ହଷ୍ଟେଲରୁ ଗୋଡ଼ କାଢିଥିଲେ ଲିପି।
ତେବେ ଦୋଳଗୋବିନ୍ଦ, ଜାଣିବା ପାଇଁ ଚାହିଁବୁ, ଏହି ଛାତ୍ରୀମାନେ ଚାହିଁଥିଲେ ବି ଦିନରେ ଜିଲ୍ଲାପାଳଙ୍କୁ ଦେଖା କରି ଏହି ପ୍ରସଙ୍ଗରେ ଆଲୋଚନା କରିପାରିଥାନ୍ତେ, ଏହି ଅଭିଯୋଗ ମଧ୍ୟ କରିପାରିଥାନ୍ତେ, ତେବେ ରାତି ଅଧରେ ଏଭଳି କାହିଁକି ପଦକ୍ଷେପ ନେଲେ ସେମାନେ?
ତ ତାଙ୍କର କହିବା କଥା ହଉଛି, ଦିନ ବେଳେ ଯେତେବେଳେ ସେମାନେ ବାହାରିବା ପାଇଁ ଆଗରୁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନଙ୍କୁ ରୋକାଯାଇଛି। ତ ସେଇଥିପାଇଁ ସେମାନେ ତାଙ୍କର କହିବା କଥା ଯେ ଆମେ ରାତିରେ ବାହାରିଲେ ଆମକୁ କେହି ରୋକିବା ପାଇଁ ନଥିବେ ଆଉ କେହି ଜାଣିପାରିବେନି, ସେଇଥିପାଇଁ ସେମାନେ ରାତିରେ ବାହାରିବା ପାଇଁ ନିଷ୍ପତ୍ତି ନେଇଥିଲେ ଲିପି।
ଯେଉଁ ଯେଉଁ ଦାବି ନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ଏବଂ ଆଲୋଚନା କରିଥିଲେ, ସେ ଦିଗରେ କ'ଣ ସମାଧାନ ହେଲା?
ତ ସେ ସମ୍ପର୍କରେ ଜିଲ୍ଲାପାଳ ଶୁଣିବା ପରେ ସେ କହିଲେ ଯେ ଏଇ ଜିନିଷଟା ଆକ୍ଚୁଆଲି ସେ ମାନେ ହଉଛି ବହୁତ ନିନ୍ଦା କରିଥିଲେ ଯେ ତୁମମାନଙ୍କର ଏଇ ଯୋଉ ଜିନିଷ ମାନେ ହଉଛି ରାତି ଅଧରେ ଝିଅ ପିଲାମାନେ ପାଖାପାଖି 25ରୁ 30 କିଲୋମିଟର ଚାଲି ଚାଲି ଆସିବାଟା ଜମା ଠିକ ହେଇନି। ତ ତୁମେମାନେ ଯଦି ଚାହିଁଥାନ୍ତ, ସେଠି ସ୍କୁଲରେ ମଧ୍ୟ ସ୍କୁଲ ସାମ୍ନାରେ, ସ୍କୁଲ ଗେଟ୍ ସାମ୍ନାରେ ମଧ୍ୟ ବସିକି ଏଭଳିଆ ଆନ୍ଦୋଳନ କରିପାରିଥାନ୍ତ, ତ ମୁଁ ନିଜେ ଯାଇକି ସେଠାରେ ପହଞ୍ଚି ପାରିଥାନ୍ତି। କିନ୍ତୁ ତୁମେମାନେ ଯୋଉ ଗୋଡ ଗାଡି ପଳେଇ ଆସିଲ ମାନେ ରାତି ଅଧରେ ଏତେ ରାସ୍ତାରେ, ତ ସେମାନେ ଆସି ଜିଲ୍ଲାପାଳଙ୍କ ଅଫିସ ପାଖରେ ପହଞ୍ଚିଲେ। ତ ସେଥିପାଇଁ ଜିଲ୍ଲାପାଳ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଖୁବ ଶୀଘ୍ର ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଲିପି।